ବାରିପଦା ରାଜରାସ୍ତାରେ ସୁସ୍ୱାଦୁ ଚାହା। ଏହି ଚାହା ଦୋକାନ ଯିଏକି ଜଣେ ଇଞ୍ଜିନିୟରିଂ ପଢ଼ିଥିବା ଯୁବକ ନିଜର ଲକ୍ଷାଧିକ ଟଙ୍କାର ଦରମା ଥିବା ଚାକିରିକୁ ଛାଡ଼ି ଏଠାରେ ଚାହା ବିକ୍ରୟ କରୁଛନ୍ତି। Tandoori tea, dragon tea, black tea, organic tea ଭଳି ବିଭିନ୍ନ ସୁସ୍ୱାଦୁ ଚାହା ଗ୍ରାହକଙ୍କୁ ଆକୃଷ୍ଟ କରିଥିବା ବେଳେ ନିଜେ ଚାକିରି ପଛରେ ନ ପଡ଼ି ସ୍ୱାବଲମ୍ବୀ ହୋଇଛନ୍ତି। କୁହାଯାଏ, ସବୁବେଳେ ପାଠ କଥା ଶୁଣାଯାଏ ନାହିଁ, ବେଳେବେଳେ ନିଜ ମନ ପସନ୍ଦ କଥାକୁ କାମରେ ଲଗାଯାଏ। ବାରିପଦାର ଯୁବ ଇଂଜିନିୟର ମଧ୍ୟ ନିଜ ମନପସନ୍ଦ କଥାକୁ ଏଥର କାମରେ ଲଗାଇଛନ୍ତି। ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ପାଇଁ ଏବେ ସେ ଚର୍ଚ୍ଚାର ବିଷୟ ପାଲଟି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବାରିପଦାରେ ରହୁଥିବା ଯୁବ ଇଂଜିନିୟର ତାପସ ଏବେ ରକମ ରକମର ସୁସ୍ୱାଦୁ ଚା ବିକ୍ରି କରି ଗ୍ରାହକଙ୍କ ଆକର୍ଷଣ ପାଲଟିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ତାପସ ଚେନ୍ନାଇ ଓ ବାଙ୍ଗାଲୋରର ଇଞ୍ଜିନିୟରିଂ ପାସ୍ କରି ବଡ଼ ବଡ଼ ଚାକିରି ଛାଡ଼ି ଏଠାରେ ଚା ବିକ୍ରି କରୁଛନ୍ତି। ଏହା ପଛରେ କିଛି ବଡ଼ କାହାଣୀ ନାହିଁ। ତାପସ ଏକ ଚାହା କମ୍ପାନୀର ହୋଲସେଲ୍ ନେଇଥିବା ବେଳେ ସେ ବିଭିନ୍ନ ଚାହା ଷ୍ଟଲର ବିଜନେସ୍ ଦେଖିଥିଲେ। ବାସ୍, ମନ କଲା ନିଜର ଏକ ଷ୍ଟଲ୍ କରି ସୁସ୍ୱାଦୁ ଚା ଗ୍ରାହକଙ୍କୁ ଯୋଗାଇଦେବେ। ଆଉ ତାପରେ ତାପସ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସକାଳ ସଞ୍ଜ ଚା ପିଆ ବ୍ୟକ୍ତିଙ୍କ ପାଇଁ ତାପସଙ୍କ ଦୋକାନରେ ଅନେକ ସ୍ୱାଦର ଚାହା ରହିଛି।
ରହସ୍ୟ କିଛି ନାହିଁ, ମୁଁ ସେମିତି ପାଠ ଛାଡ଼ି ଜବ୍ କରୁଥିଲି। ଜବ୍ ଛାଡ଼ି ମୋତେ ଦେହ ଖରାପ ହେଲା, ତାପରେ ବାପାଙ୍କର ବି ଡେଥ୍ ହେଇଗଲା। ତ ଏଇଠି ଘରେ ମୋ ମା ଏକଲା। ତ ମୁଁ ସେ ଭାବିଲି ବିଜନେସ୍ କରିବି। ତ ଚା ପତି ମୁଁ ଏଇ ଯେ ଆୱେଲ୍ ଟି ଦେଖୁଛନ୍ତି, ଏଇଟା ମୁଁ ଡିଲରସିପ୍ ଅଛି ମୟୂରଭଞ୍ଜ। ଡିଲରସିପ୍ ନେଲି। ଯେତେବେଳେ ମାର୍କେଟିଂ କଲି, ମୋତେ ଲୋକ ଦୋକାନୀ ବହୁତ କହିଲେ, ଏଇଟା ତ ନୂଆ ବ୍ରାଣ୍ଡ ଟାଟା ଟି, ରେଲେବଲ୍ ଫେଲେବଲ୍ ଚାଲିଛି। ତ ସେଥିପାଇଁ ମୁଁ ଭାବିଲି ମୋ ବ୍ରାଣ୍ଡଟାକୁ କେମିତି ମୁଁ ନିଜ ଉଠେଇବି, ତ ଗୋଟେ ଷ୍ଟଲ୍ କଲି ସେଥିପାଇଁ ଯେ ଚା ଲୋକ ପିଉନ୍, ମୋ ଚା ପତ୍ର କ୍ୱାଲିଟି ଜାଣୁନ୍। ତ ତାପରେ ତନ୍ଦୁରୀ ଚା, ଯେଟାକି ବାରିପଦାରେ କେଠି ହେଇନି, ମୁଁ ଆଗରୁ ପିଇଛି ବାହାରେ। ତ ସେଥିପାଇଁ ମୁଁ କହିଲି ବାରିପଦାରେ ସେ ଦିଆଯାଉ ତନ୍ଦୁରୀ ଚାଟା, ଲୋକ ଜାଣୁନ୍ କ'ଣ। ତାପରେ ବ୍ଲାକ୍ ଟିଟା ଯେଟା ଦିଆଯାଉଛି, ସେଟା ହେଉଛି ଆମ କମ୍ପାନୀର ଗୋଟେ ପ୍ରଡକ୍ଟ, ସେଟା ଯେଉଁଟାକି ପୁରା ଦାର୍ଜିଲିଂର ଅର୍ଗାନିକ, ପୁରା ଯେଉଁ ଚା ପତିର ପତ୍ରକୁ ଶୁଖା ହେଇକି ଦିଆହେଉଛି, ଏଇ ଟାଇପ୍ର ଦିଆହେଉଛି।
ଆଉ କ'ଣ ଚା ତା ଭିତରେ କ'ଣ ରହସ୍ୟ? କିଛି ରହସ୍ୟ ଅଛି ନା ଏମିତି ଆପଣ ଖୁସିରେ ପୁରା?
ଖୁସିରେ ବିଜନେସ୍ ଗୋଟେ କରିବା କଥା। ନିଜ ଭଳିଆ ଜବ୍ କରିବାଠୁ ଭଲ ନିଜ ବିଜନେସ୍ କରିବା, ବାହାରେ ରହିବି ସେଇ କ'ଣ ପାଇଁ।
Dragon tea, black tea, organic tea, pen tea ସହିତ ତନ୍ଦୁର ଟିର ଏବେ ବହୁ ଚାହିଦା ରହିଛି। ଆଉ ଏସବୁ ଚାହା ପିଇ ଗ୍ରାହକ ବି ବେଶ୍ ଖୁସି। ଖାଲି ଏତିକି ନୁହେଁ, ବରଂ ମାଟି ପାତ୍ର ଓ କାଗଜ କପ୍ରେ ଚା ଦେଇ ପ୍ଲାଷ୍ଟିକ୍ ବ୍ୟବହାରଠାରୁ ଦୂରେଇ ରହି ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି।
ଏଇଠି ଯୋଉ ଆପଣ ଚା ପିଇବା ପାଇଁ ଆସିଛନ୍ତି, କେମିତି ଲାଗୁଛି? ଚାର ମଜା କେମିତି ନେଉଛନ୍ତି, କେମିତି କ'ଣ ଲାଗୁଛି?
ନା, ଚାଟା ଏଇଟାର ଚାଟା ବହୁତ ଭଲ ଟେଷ୍ଟଟା। ଆଉ ତନ୍ଦୁରୀ ଚା ବି ଏଇଠି ହୁଏ। ତନ୍ଦୁରୀ ଚାର ଟେଷ୍ଟଟା ବି ବହୁତ ଅଲଗା, ମାନେ ବହୁତ ଭଲ ଲାଗେ ଚାଟା। ସେଇ ପାଇଁ ଆମେ ଏଇଠୁ ସମସ୍ତେ ବାରମ୍ବାର ବାରମ୍ବାର ଏଇଠି ଚା ପିଇତେ ଯେବେ ବି ଦରକାର ଏଇଠି ଆମେ ଆସୁ।
ଟେଷ୍ଟ ଅତି ଉନ୍ନତ ମାନର ହେଇଛି ଏବଂ ଏ ବାରିପଦାର ପ୍ରଥମ ଥର ପାଇଁ ଏକ ନିଆରା ଟେଷ୍ଟ। ଭାବୁଛି ଏମିତି ଏଇ ଟେଷ୍ଟ ଯଦି ବଳବତ୍ତର ରୁହେ, ତାହେଲେ ଆଗାମୀ ଦିନରେ ଏଇ ଚାହା ଗୋଟେ ନିଶ୍ଚିତ ଭାବରେ ସମାଜକୁ ଗୋଟେ ନୂଆ ପ୍ରେରଣା ଦେବ ଯେ ବାରିପଦା ଭଳିଆ ଜାଗାରେ ଜଣେ ଯେହେତୁ ଶିକ୍ଷିତ ଯୁବକ, ଯାହା ତାଙ୍କ ବିଷୟରେ ଆମେ ଶୁଣିବାକୁ ପାଇଲୁ ଯେ ସିଏ ଜଣେ ଶିକ୍ଷିତ ଯୁବକ ଏବଂ ଇଞ୍ଜିନିୟର ଜଣେ, ସିଏ ତାଙ୍କର କୌଳିକ ପ୍ରଥାକୁ ଛାଡ଼ିକିରି ଏଇ ଯେଉଁ ଆରମ୍ଭ କରିଛନ୍ତି ଚାହା ଦୋକାନ, ଇଏ ଏକ ନିଆରା ପଦକ୍ଷେପ ତାଙ୍କର। ଏବଂ ଏଇ ପଦକ୍ଷେପ ଆଗାମୀ ଦିନରେ ଯଦି ଏଇଭଳି ଚାହା ସେ କରନ୍ତି ସବୁଦିନ, ତାହେଲେ ଏଇ ଟେଷ୍ଟ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ।
ବାରିପଦା ସତ୍ୟସାହି ବାଘା ରୋଡ ରାସ୍ତାକଡ଼ରେ ତାପସ ଏହି ଚାହା ଦୋକାନ ଚଳାଇଛନ୍ତି। ଉଚ୍ଚ ଶିକ୍ଷା କରି ବିଦେଶୀ କମ୍ପାନୀରେ ଚାକିରି କରି ଆଜିକାର ଯୁବପିଢ଼ି ସନ୍ତୁଷ୍ଟ ନୁହନ୍ତି। ପ୍ରତିଯୋଗିତା ବଜାରରେ ଯୁବପିଢ଼ି ନିଜ ଲକ୍ଷ୍ୟସ୍ଥଳରୁ ଏବେ ଦୂର ହୋଇଯାଉଛନ୍ତି। ତାପସ ନିଜର ମନ କଥା ଶୁଣିଲେ ଆଉ ଏବେ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।